ତମ ଗାଁ ନା କଣ, ତମେ କୋଉଠି ରହୁଛ, କଣ ଖାଉଛ, ଆଉ
ଝାଡା ଯାଉଛ କି ନାହିଁ, କେତେ ଥର ଝାଡା ଯାଉଛ ଦିନକୁ?
ଆଉ ତମେ ସେ ପେନ୍ଟାକୁ ୟୁଜ କରିକି ଫେରେଇ ଦବ। ଆଉ ତମକୁ ଦିଦି ଆମେ କମେଣ୍ଟ ଦଉଛୁ, କାହିଁକି ରିପ୍ଲାଇ ଦଉନ? ଢେର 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 ସାରା comment କରିଛନ୍ତି।
ଆଜି ସବୁର ରିପ୍ଲାଏ ପ୍ରାୟତଃ କହିମୁ ଆଉ।
ପ୍ରାୟତଃ କଣ, ତା ଭିତରୁ ଢେର ସାରା କମେଣ୍ଟ କରିଛନ୍ତି। ତା ଭିତରୁ ଆମେ କିଛିଟା କମେଣ୍ଟ ପିକ୍ କରିଛେ, ତ ସେ କମେଣ୍ଟରେ ଆମେ ଆନ୍ସର ଦବୁ। ଆପଣ ଭିଡିଓଟାକୁ
ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
କଣ୍ଟିନ୍ୟୁ କରି ଚାଲନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ବି
କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏତେ ସୁନ୍ଦର ଜାଗାରେ ଆଜି ଆମେ ପହଞ୍ଚି ଯାଇଛୁ, କେହି ଡିଷ୍ଟର୍ବ କରିବା ପାଇଁ ଲୋକ ବି ନାହାନ୍ତି। ଆମେ ଦି ଭଉଣୀ ଆଉ ଆମ କ୍ୟାମେରାମ୍ୟାନ୍ ହିଁ ଅଛନ୍ତି, ଆଉ କେହି ବି ନାହାନ୍ତି। ଚାଲନ୍ତୁ ଏବେ କେନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାନେ ଏଟା ପୁରା ସୁନ୍ଦର ପରିବେଶ, ପୁରା ନିର୍ମଳ ଭାବ। ଆମର ସେଠି କେର କେର କେଟର କେଟର ହୁଅନ୍ତି, ତ ସେଠି ଆମେ ଘର କଲୁ। ତ ଏଇଟା ପୁରା ସୁନ୍ଦର ପରିବେଶ, ତ ଏଇଠି ଆଜି ଆମର
ସେଥିପାଇଁ ଆମେ ଏଇଠି ଘର କନୁ ଆଉ ଏଇଠି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରନୁ।
ତ କିଏ ଭିଡିଓଟାକୁ ଚାଲନ୍ତୁ ଆମେ କରି ଷ୍ଟାର୍ଟ କରିବା।
ଆରେ ରେଡି ତ?
ଏଇଟା ହେଲା ଆମର ପ୍ରଥମ କମେଣ୍ଟ। ଭାଇ ଆମର ଫନି କମେଣ୍ଟ ଦେଇଛନ୍ତି। ଚାଲନ୍ତୁ ପଢିବା ଭାଇଙ୍କ ନାଁ କ'ଣ। ଭାଇଙ୍କ ନାଁ ହେଲା ପ୍ରତାପ ସାହୁ U8F। ଭାଇ ଆମର ବଢ଼ିଆ ସୁନ୍ଦର କମେଣ୍ଟ ଦେଇଛନ୍ତି। ଭାଇଙ୍କ ନାଁଟା ଏତେ ସୁନ୍ଦର, ତାଙ୍କ କମେଣ୍ଟଟା ଆହୁରି ସୁନ୍ଦର। ମୁଁ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେତେ ସୁନ୍ଦର କମେଣ୍ଟ ଦେଇଛନ୍ତି। ମୁଁ ତ କମେଣ୍ଟ ଲେଖିଲା ବେଳେ ବି କରେଣ୍ଟ ଲାଗିଲା। ଭାଇ ଆମର କମେଣ୍ଟ ଲେଖିଛନ୍ତି, ମୁଁ ତ କମେଣ୍ଟ ଲେଖିଲା ବେଳେ ବି ମୋତେ କରେଣ୍ଟ ଲାଗିଲା। ତାହେଲେ ଭାବନ୍ତୁ, ଆମେ ଭିଡ଼ିଓ କଲା ବେଳେ ଆମେ କେତେ ଜୋର କରେଣ୍ଟ ନ ଲାଗେ।
ତ ଆପଣ ଯଦି କମେଣ୍ଟ ଲେଖିଲା ବେଳକୁ ଆପଣଙ୍କୁ ଝଟକା ଲାଗୁଛି, ତାହେଲେ ଆମେ ଭିଡିଓ କଲା କେତେ ଝଟକା ନ ତ ତମେ ତାହେଲେ କମେଣ୍ଟ ଲେଖିଲା ଝଟକା ଲାଗୁଥିଲା। ମାମା, ତ ଟିକେ ଲେଖନି, କମେଣ୍ଟଟାକୁ ଲେଖ।
ଦେଖିଲା ବେଳକୁ ମତେ ବା କରେଣ୍ଟ ମାରୁଛି, ଝଟକା ଲାଗିବ ଆଉ କୁଆଡୁ। ଭାଇଙ୍କର ଏଇଟା ବହୁତ ଫନି କମେଣ୍ଟ ଥିଲା। ଭାଇଙ୍କୁ thank you so much. ଚାଲନ୍ତୁ ପଢିବା ନେକ୍ସଟ କମେଣ୍ଟ।
ତ ଆମର ଏବେ ସେକେଣ୍ଡ କମେଣ୍ଟ ପଢିବା। ତ ସେକେଣ୍ଡ କମେଣ୍ଟ ଆମର ଦେଇଛନ୍ତି, ତାଙ୍କ ନାଁ ହେଉଛି ଜିତ ରୟ ମୁର୍ମୁ 7601। ତ ସେ କମେଣ୍ଟ କରିଛନ୍ତି, ତମ ଭିଡିଓ ଦେଖିଲା ବେଳେ ମତେ କରେଣ୍ଟ ଲାଗିଲା। ତ ବିଶ୍ୱାସ କରନ୍ତୁ, ସେ ଭାଇ ଜଣକ କି କମେଣ୍ଟ
ନା ନା, ଏ ଦି ଜଣ ସାଙ୍ଗ ନା ଭାଇ, ମୁଁ କିଛି ଜାଣିପାରିଲିନି ତ ଅପା।
अरे वाह, लेकिन ऐसा कैसे हो सकता है?
ମାନେ ପ୍ରଥମ କମେଣ୍ଟ ଦ୍ୱାରା ଭାଇ ଦେଇଥିଲେ, ସିଏ ବି ସେଟା ଲେଖିଥିଲେ, କମେଣ୍ଟ ଲେଖିଲେ ତାଙ୍କୁ କରେଣ୍ଟ ଲାଗିଲା। ଇଏ ଭାଇ ବି ଭିଡିଓ ଦେଖିଲା ୟାକୁ କରେଣ୍ଟ ଲାଗିଲା।
Comment ଦେଖିଲା ବେଳେ, ହଁ।
ତାହେଲେ ତମେ କଥାବାର୍ତ୍ତା ହେଇକି ତାହେଲେ କମେଣ୍ଟ ଟାକୁ ଦେଇ
ନା ନା, ଖାସ କରି ସେ ଦି ଜଣ ସାଙ୍ଗ ସେଇଥିପାଇଁ।
ତ ଠିକ ଅଛି, ତମେ ଦି ଜଣ ସାଙ୍ଗ କି କଣ ହେଇଥିବ ଆମେ ଜାଣିନୁ। ତ ଯାହା ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ thank you so much Jeet Roy Murmu ଭାଇ। ଆଉ ତୋର କଣ କହୁଥିଲୁ?
ମୋର ବା ପ୍ରତାପ ସାହୁ U8F।
Thank you so much.
THANKYOU. Thank you.
ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତ ଚାଲନ୍ତୁ ଏବେ ନେକ୍ସଟ କମେଣ୍ଟ ପଢିବା।
ପଢିବା। ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି ପୁରା ଅଲଗା ପ୍ରକାର। ଆଉ ଭାଇଙ୍କ ନାଁ କ'ଣ, ଚାଲ ପଢ଼ିବା। ଭାଇଙ୍କ ନାଁ ହେଲା BN life style 100। ଭାଇଙ୍କ ନାଁଟା ଏତେ ସୁନ୍ଦର, ଆଉ କମେଣ୍ଟଟା କେମିତି ନ ସୁନ୍ଦର ହେଇଥିବ। ଭାଇ କମେଣ୍ଟ ଦେଇଛନ୍ତି, ତମ ଭିଡ଼ିଓ ସୁନ୍ଦର ଲାଗୁଛି। ଆମ ଭିଡ଼ିଓଟା ବହୁତ ସୁନ୍ଦର ଲାଗୁଛି ବୋଲି ଭାଇ ଆମକୁ ସପୋର୍ଟ କରିଛନ୍ତି। ଆହୁରି କହୁଛନ୍ତି ଆଗକୁ ବଢ଼ି ଚାଲ, ବଢ଼ି ଚାଲ, ଏମିତି ବଢ଼ି ଚାଲ। ଭାଇ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ thank you so much.
Thank you, thank you, thank you, thank you.
ତ ଏଇରକମ କମେଣ୍ଟ ଆଗକୁ ଆଗକୁ ଦେଇ ଚାଲନ୍ତୁ।
ଚାଲନ୍ତୁ ପଢ଼ିବା ନେକ୍ସଟ କମେଣ୍ଟ।
ଆମର ଏବେ ନେକ୍ସଟ କମେଣ୍ଟ ପଢିବା। ତ ନେକ୍ସଟ କମେଣ୍ଟ ଆମର ସେଇ ଭାଇ ଜଣକ ଦେଇଛନ୍ତି। ସେଇ ଭାଇ ଜଣକ ନୁହଁ, ମାନେ ଅଲଗା ଭାଇ।
ଆଉ ସେଇ ଜଣକ ଭାଇ କହିଲୁ?
ହଁ, ସେଇ
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ।
ଭାଇ ବୋଲି ଭାବିବେ। ତ ଆମର ନେକ୍ସଟ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହଉଛି ମନୋଜ ବେହେରା V8Y। ସେ କମେଣ୍ଟ କରିଛନ୍ତି, ଛୋଟ ପିଲାଙ୍କୁ ବିପଦ। ତ ଭାଇ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ମାନେ ଏତେ ଜଣଙ୍କ ଭିତରେ ସେ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ମାନେ ଛୋଟ ପିଲାମାନଙ୍କୁ ବିପଦ। ତ ଭାଇ, ଆମେ ଯୋଉ ପେନ୍ରେ ଯୋଉ ପ୍ରାଙ୍କ କରୁଥିଲୁ, ସେ ପେନ୍ଟାକୁ ଯୋଉ ଛୋଟ ଛୁଆଙ୍କୁ ଦେଲୁନି ନା, ସେମାନେ କି ଖୁସି ହେଇକି ଆହୁରି ଚିପୁଛନ୍ତି ନେଇକି ସେ ପେନ୍।
ତାଙ୍କୁ ମଜା ଲାଗୁଛି ବୋଲି ସେ
ମାନେ ବଡ ଲୋକମାନେ ଅଧିକ ଚିପି ଦଉଛନ୍ତି, କିନ୍ତୁ ଛୋଟ ଛୁଆ ମାନେ ଅଳ୍ପ ଚିପି ଦଉଛନ୍ତି, ତାଙ୍କୁ ଏତେ ଜୋର ଝଟକା ନଉନି। ତ ଆମେ ଏଥରକ ଭିଡିଓ କରୁ, ଛୋଟ ଛୁଆଙ୍କ ପ୍ରତି ଏବେ ଧ୍ୟାନ ଦମୁ।
ମତେ ଭାଇଙ୍କୁ ଭାରି ପସନ୍ଦ ବୋଲି ଭାଇ ସେଥିପାଇଁ ଛୋଟ ଛୁଆଙ୍କୁ ଗାଇଡ୍ କରିବା ପାଇଁ ଆମ ଦି ଭଉଣୀ ଖାସ କରି କହୁଛନ୍ତି।
ହଁ, ଭାଇ।
Thank you so much ଭାଇ, ଏଭଳିଆ କଥା କହିଥିବାରୁ। ଛୋଟ ଛୁଆଙ୍କୁ ବହୁତ ବହୁତ ଭଲ ପାଆନ୍ତୁ, ଆହୁରି ଆଗକୁ ଭଲ ପାଉଥାନ୍ତୁ।
ଆହୁରି ଭଲ ପାଆନ୍ତୁ, ଆମକୁ ବି ଭଲ ପାଆନ୍ତୁ, ଏମିତି କମେଣ୍ଟ
ତାଙ୍କୁ ବି ଭଲ ପାଆନ୍ତୁ, ଆମକୁ ତାପରେ ଛାଡ଼ିଦେବନ୍ତି।
ओह यार, यार ये कितनी औसम है यार।
ଏଥରକ ଆମେ ଟ୍ରାଏ କରିବୁ, ଛୋଟ ଛୁଆଙ୍କୁ ଦମୁନୁ। ଭଲ କମେଣ୍ଟ କରିଛ, ଆଉ କଣ କହିବୁ?
Thank you so much ଫେର ଥରେ।
ତ ଚାଲନ୍ତୁ ଏବେ ନେକ୍ସଟ କମେଣ୍ଟ ପଢିବା। ଆମର ପୁଣି କମେଣ୍ଟ ଦେଇଛନ୍ତି ସେଇ ଭାଇ। ତ ଭଉଣୀ ମାନେ କେହି ଜଣେ କି କମେଣ୍ଟ ଦଉନାହାନ୍ତି, ସବୁ ଭାଇ ଭାଇ। ଭଉଣୀ ମାନଙ୍କୁ ଆମ ଭିଡିଓ ବୋଧେ ଭଲ ଲାଗୁନି, ତ ସେଥିପାଇଁ ଭଉଣୀ ମାନେ ଆପଣ କମେଣ୍ଟ, ଆମ ଭିଡିଓ ଦେଖୁଛନ୍ତି ନ ଦେଖୁଛନ୍ତି ଭଗବାନ
ଈର୍ଷା କରୁଛନ୍ତି ବୋଧେ ଭଉଣୀ ମାନେ ଆମର।
ଆମେ ତମକୁ ପସନ୍ଦ ନୁହଁ କି ସେଥିପାଇଁ ଆପଣ ଦେଖୁ ମାନେ କମେଣ୍ଟ ଦଉନାହାନ୍ତି କି ଦେଖୁଛନ୍ତି ବୋଲି ଆମେ ବି ଜାଣିନୁ।
ସବୁ ଆଗରେ ସେ ଝିଅ ମାନେ, କିନ୍ତୁ ତମେ ଭଉଣୀ ମାନେ କେହି ଗୋଟେ ବି ଆମକୁ କମେଣ୍ଟ ଦଉନାହାନ୍ତି, ଆମେ କେମିତି ଆଗକୁ ଯିମୁ?
ଆମେ କେମିତି ଜାଣିବୁ ଯେ ଆପଣ ଆମ ତ ଠିକ ଅଛି, ଏବେ ଆମେ କମେଣ୍ଟ କରିବା।
ତମ ସପୋର୍ଟ ହିଁ ଆମ ପାଖରେ ନାହିଁ।
ଭାଇମାନେ ଏତେ ସୁନ୍ଦର ଭଲ ପାଇବା ଦଉଛନ୍ତି, ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ। ତ ଆମର ଭାଇ ଜଣେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହଉଛି ଲୋକାଲ ସ୍ପୋର୍ଟସ କିଙ୍ଗ YT। ତ ସେ କମେଣ୍ଟ କରିଛନ୍ତି, ସୁପର ହେଇଛି ସିଷ୍ଟର।
ସୁପର ହେଇଛି ସିଷ୍ଟର ମାନେ କଣ? ଆମ ଭିଡିଓକୁ କିଛି କହିଲେନି। ଆମ ସିଷ୍ଟର, ଆମ ଅପା ମତେ ଲାଗୁଛି ତତେ ହିଁ ସେ କହୁଛନ୍ତି।
ମତେ କାଇଁ କହି ତତେ କହିଛନ୍ତି ନା।
ହଁ, ମୁଁ ଜାଣିଛି ତତେ ହିଁ ପସନ୍ଦ କରୁଛନ୍ତି, ସେଇଥି କାରଣ ସେ କହୁଛନ୍ତି।
ଭାଇ, ତମେ ସତ କଥା କହୁଛ, ଲେଖିଛ ସୁପର ହେଇଛି ସିଷ୍ଟର।
ମା, ଅପା ସେ ତତେ ହିଁ କରୁଛନ୍ତି, ମୁଁ ଜାଣିଛି, ମୁଁ ଜାଣିଛି, କହିନି ନା।
ହଁ, ଚୁପ୍ କର, ଚୁପ୍ କର। ଭାଇ, ତମେ ଯୋଉ କମେଣ୍ଟ କରୁଛ ସୁପର ହେଇଛି ସିଷ୍ଟର, ଏଇଟା କାହାକୁ କରୁଛ? ମାମାକୁ କରିଛ ନା ମତେ କରିଛ?
ଖାସ କରି ମୋ ଅପାକୁ ହିଁ କରିଛନ୍ତି। ଭାଇ ଜଣକ ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ।
ଇଏ ସୁନ୍ଦର ଇଏ ସୁନ୍ଦର, ମାମା ସୁନ୍ଦର ନା ମୁଁ ସୁନ୍ଦର? ମାମା ସୁନ୍ଦର, ସେଥିପାଇଁ ତାକୁ କମେଣ୍ଟ ଦେଇଛ। ଯଦି ଦେଇଛ କାହାକୁ କମେଣ୍ଟ, କମେଣ୍ଟରେ ନିଶ୍ଚୟ କହେ କାହାକୁ ଦେଇଛ।
ମୋ କଜିଆ କାଟ ଭାଇ ସୁଦୁ ମତେ କମେଣ୍ଟ ମୋ ଭଉଣୀ ହିଁ ଦେଇଛ, ମୁଁ ଜାଣିଛି।
ଯାହାକୁ ଦେଇଛ ଦେଇଥିବେ।
ହଉ, ତୁ ଛାଡ ଛାଡ। ଆଉ ଭାଇ ଆମର ଯାହା କମେଣ୍ଟ, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ thank you so much.
ତ ଠିକ ଅଛି, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ thank you, thank you, thank you so much. ଆଉ ଏମିତି ଆମେ ଆପଣଙ୍କ ସହିତ ପ୍ରାଙ୍କ
ଛୁଟିଆ ସେ ପ୍ରାଙ୍କ କରିଥିଲୁ, କିଛି ନାହିଁ, ମଜା କରିଥିଲୁ।
ଖରାପ ଭାବିନି,
ଚମତ୍କାର ସିଷ୍ଟର ଆମର।
ଭାଇ ଭଳିଆ, ବଡ ଭାଇ ଭଳିଆ ଲାଗୁଛନ୍ତି ଟିକେ।
ଏମିତି କମେଣ୍ଟ ଦେଇଥାନ୍ତି, ଏମିତି କମେଣ୍ଟ ଦେଇଥାନ୍ତି, ଖରାପ ଭାବିନି।
ଆଉ
ତ ଚାଲନ୍ତୁ ଆମେ ନେକ୍ସଟ କମେଣ୍ଟ ପଢିବା।
ପଢିବା। ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି ପୁରା ଅଲଗା ପ୍ରକାର। ଚାଲନ୍ତୁ ଭାଇଙ୍କ ନାଁ କଣ ପଢିବା। ଭାଇଙ୍କ ନାଁ ହେଲା ଆକାଶ ବେହେରା ବ୍ଲଗ୍ସ 2385। ଭାଇଙ୍କ ନାଁଟା ଏତେ ସୁନ୍ଦର, ବହୁତ ବଡ ନାଁଟେ ବି। ଭାଇ ଆମର କମେଣ୍ଟ କରିଛନ୍ତି, ତମ ଘର କୋଉ ଡିଷ୍ଟ୍ରିକ୍ଟରେ? ଏଇଟା ଛାଡ, ବହୁତ ବଡ କମେଣ୍ଟ, ଏଇଟା ଆମେ ସିକ୍ରେଟ ରଖୁଛୁ।
ବହୁତ ବଡ କମେଣ୍ଟ ନୁହଁ ସେ ସାଙ୍ଗମାନେ, ମାମା ଯୋଉ କଥା କହିଲେ ବଡ କମେଣ୍ଟ ନୁହଁ।
ହଁ, ବହୁତ ବଡ କମେଣ୍ଟ।
ଦେଖି, ଏଇ କମେଣ୍ଟ ବାର ବାର ଲୋକମାନେ କହିଛନ୍ତି ତମ ଘର କୋଉଠି, ତମ ଗାଁ ନା କଣ, ଏଇଟା ବାର ବାର ମାନେ ଢେର କମେଣ୍ଟ କରିଛନ୍ତି। ତ ସେଥିପାଇଁ ଆମେ କଣ କହିଲୁ ନା, ସିକ୍ରେଟ ମାନେ କଣ କରିନୁ ନା, ଏଇ ଯୋଉ କମେଣ୍ଟଟାକୁ ଆମେ ଯୋଉ ଆନ୍ସର ଦମୁନି, ଆମେ ଲାଷ୍ଟ ଦମୁ, କାହିଁକି ଆପଣ ଆମ ଭିଡିଓଟାକୁ, ହଁ, ଆମ ଭିଡିଓଟାକୁ ପ୍ରଥମ ଥରେ ସ୍କିପ୍ କରିଦେବେ, ସେଥିପାଇଁ ଆମେ ମାନେ ମଝିରେ କହିବୁନୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ସିଏ ହିଁ ଜାଣିପାରିବ।
ଆମେ ଏଟା ସିକ୍ରେଟ ହିଁ ରଖୁଛୁ। ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯଦି ସେ ଜାଣିପାରିବେ ଆମେ କୋଉ ଜିଲ୍ଲାରେ।
ହଁ, ଆମେ କୋଉ ଜିଲ୍ଲାରେ, ଆମ ଗାଁ କୋଉଠି, ଆମ ଘର କୋଉଠି, ସବୁ କିଛି ଜାଣିବ।
ସବୁ କିଛି ଦେଇ, ପୁରା ବାୟୋଡାଟା ସବୁ କିଛି ଦେଇଦେବେ।
ହଁ,
ଚାଲନ୍ତୁ ନେକ୍ସଟ କମେଣ୍ଟ ପଢିବା।
अभी मजा आएगा ना भिड़ू।
ତ ଖାଲି ନାଁ ପଢି ପଢି ମାନେ ବିରକ୍ତ ଲାଗିଲା। ଖାଲି କଣ ପୁଅ, ଖାଲି ପୁଅ ଛୁଆଙ୍କ ନାଁ ଆଉଛି, ଝିଅ ଛୁଆଙ୍କର ଗୋଟେ ବି ନାଁ ଆସୁନି। ସିଏ ପୁଣି ତାଙ୍କ ନାଁ ପୁଣି ଅଛି କଣ ତ, ଆମ ଗାଁରେ ଜଣେ ପୁଣ୍ଟିଆ ଅଛି, ୟାଙ୍କ ନାଁ ହଉଛି ପିଣ୍ଟୁ। ଆମେ ଭାବିନୁ ବୋଧେ ଆମର ଯୋଉ ରୂପା ପିଣ୍ଟୁ ଭାଇ ସିଏ କମେଣ୍ଟ କରିଛନ୍ତି, ସିଏ କିନ୍ତୁ କମେଣ୍ଟ କରିନାହାନ୍ତି। ଇଏ ହଉଛନ୍ତି ପିଣ୍ଟୁ, ଅଲଗା ପିଣ୍ଟୁ,
ସିଏ ଯଦି କରିବେ ଆମେ ଆଉ କଣ କହିବା, ଆଉ କିଛି କହିବିନି, ବହୁତ ଖୁସି।
ଇଏ ହଉଛନ୍ତି ଅଲଗା ପିଣ୍ଟୁ, ଇଏ ହଉଛନ୍ତି ଅଲଗା ପିଣ୍ଟୁ। ତାଙ୍କର ସିଏ କମେଣ୍ଟ କରିଛନ୍ତି ବୁଢାରେ ଏନର୍ଜି ନାହିଁ ସେଇଥିପାଇଁ ହଉନି। କଣ ଇଏ କି କମେଣ୍ଟ?
ଏନର୍ଜି ନାହିଁ ମାନେ କଣ? ସେ ଏତେ ହେଲ୍ଥ ରହୁଛନ୍ତି ଆମେ ଜାଣିବା ନା, ସେଇଥିପାଇଁ କହୁଛେ ଏନର୍ଜି ନାହିଁ। ସବୁବେଳେ ସ୍ପ୍ରାଇଟ୍ ପିଉଛନ୍ତି, ଏନର୍ଜି ଆସିନି। ଆଉ ହର୍ଲିକ୍ସ ଖାଉଛନ୍ତି, ଆଉ
ସ୍ପ୍ରାଇଟ୍ ଲୋକମାନଙ୍କୁ କରେଣ୍ଟ ଲାଗୁଛି, ବୁଢା ବାବାକୁ କରେଣ୍ଟ ଲାଗିଲାନି କଣ ପାଇଁ? ତାର ଅଧିକ ଏନର୍ଜି ଅଛି ବୋଲି ତାକୁ ସେଥିପାଇଁ କରେଣ୍ଟ ଲାଗିଲାନି।
ଷ୍ଟେମିନା ଅଧିକା, ସେଇଥି କାରଣରୁ।
ସମସ୍ତଙ୍କୁ ବଡ ଲୋକଙ୍କୁ କରେଣ୍ଟ ଲାଗିଲା, ସେ ବୁଢା ହେଇତ ବସିଲାନି ତ କରେଣ୍ଟ ଲାଗିଲା କାହିଁକି? ମାନେ ଅଧିକ ଏନର୍ଜି ଅଛି।
ମୁଁ ଜାଣିଛି ସେ ଏଇପଟେ ହାତର ଟେକିଦବ ତତେ ବାହୁ ବଳି କରି।
ତ ଭାଇ ଏତେ ସୁନ୍ଦର କମେଣ୍ଟ ଦେଇତେ, ମାନେ ଖୋଜି ଖୋଜି ଦେଖି ଆମ ବୁଢା ବା କତିକି ପଳେଇ ଆଇଛ, ତମକୁ ବହୁତ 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 ଧନ୍ୟବାଦ।
ବହୁତ ବହୁତ ଖୁସି।
ତ thank you so much
KYOU, thank you.
ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ଆଗକୁ ଏମିତି କମେଣ୍ଟ ଦେଇଥାନ୍ତୁ, ଆମେ ଆପଣଙ୍କୁ ରିପ୍ଲାଇ ଦଉଥିବୁ। ତ ଚାଲନ୍ତୁ ଆମେ ନେକ୍ସଟ କମେଣ୍ଟ ପଢିବା।
କମେଣ୍ଟ ପଢିବା। ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି ପୁରା ଅଲଗା ପ୍ରକାର। ଭାଇଙ୍କ ନାଁ କଣ ପଢିବା ଚାଲନ୍ତୁ। ଭାଇଙ୍କ ନାଁ ହେଲା ଜେନା ବାବୁ 583। ଭାଇଙ୍କ ନାଁଟା ବଢିଆ ତ ହେଇଛି, ଆଉ ପୁରା ଅଲଗା ପ୍ରକାର। ଭାଇ ଆମର କମେଣ୍ଟ କରିଛନ୍ତି, ମୁଁ ଜାଣିଛି ତୁମେ ଏଇଟାକୁ ୟୁଜ କରି ରିଟର୍ନ କରିଦବ। ଆମ ମୁହଁ ଦେଖି ଜଣା ପଡୁଛି ଆମେ ରିଟର୍ନ କରିଦେବୁ।
क्या जोक मारा भाई।
କେବେ ନୁହଁ, ଟଙ୍କା ଦେଇକି ଆଣିଛୁ, କାହିଁକି ରିଟର୍ନ କରିବୁ? ଆପଣଙ୍କୁ ଯଦି ପ୍ରୁଫ ଦରକାର କମେଣ୍ଟ କରିବେ, ନିହାତି ଆମେ ପ୍ରୁଫ ଦେଖେଇବୁ।
ହଁ, ଆମେ କଣ ଚୁର ନା?
ସତରେ ମୁଁ ଡକାୟତ ଭଳିଆ ଲାଗୁଛି, ମୁଁ ଜାଣିଛି। କାହିଁକି ଆଉ ଜଣଙ୍କୁ ଆମେ କଷ୍ଟ ଦବୁ? ସେ ଏତେ ସୁନ୍ଦର ଦୋକାନଟେ କରିଛନ୍ତି, କେତେ କଣ ତାଙ୍କ ଦୋକାନରେ ମିଳୁଛି।
ତେଲ ପୋଡିକି ପୁଣି ସେ ଆସିକି ମାନେ ପାର୍ସଲ ଆଣିକି ମାନେ ଖୋଜି ଖୋଜି ଗାଁ ଗାଁ ଖୋଜି ଖୋଜି ପୁଣି ଆସିକି ଆମକୁ ପାର୍ସଲ ମାନେ ଆମେ ଅର୍ଡର କରିଦଉଛୁ, ସେ ଆଣିକି ପାର୍ସଲ ଘରେ ଆଣିକି ପହଞ୍ଚି ଦଉଛନ୍ତି।
ହଁ, ଗାଁ ଗାଁ କେତେ ଗାଁ। ହଁ,
ଆମେ ଚାହିଁବୁ ନା ତାଙ୍କୁ ପୁଣି ଆଣିକି ପୁଣି ବି ରିଟର୍ନ ଦେଇଦଉଛୁ।
ତାପରେ ବି ଖରାପ ପଡିଲା ବେଳକୁ ସବୁ ଭଉଣୀ ମାନେ ଭାଇ ମାନେ ସେ ବି ରିଟର୍ନ କରିଦଉଛନ୍ତି 7 ଦିନ ପରେ।
ଆମେ କିନ୍ତୁ ରିଟର୍ନ କରୁନୁ।
ଆମେ ସବୁବେଳେ ଖରାପ ପଇଲେ ବି ଆମେ ରଖିଦବୁ କରେ ପଇସା ଦେଇକି।
ଏତେ ଦାମୀ ହଉ ନା, ଖରାପ ହଉନି, ସେ ରଖିଦଉ, ଟଙ୍କା ଦିଆ ହଉଛି, ଟଙ୍କା ଦିଆ ହଉଛି ତ ଖରାପ ପଡିଥିବ, ଯଦି ଅତିରିକ୍ତ ଖରାପ ପଡିଥିବ ତାହେଲେ ଆମେ ଏଟାକୁ ଆମେ କହୁଛୁ ଯେ କି ମାନେ ମୁଁ ଜାଣିଛି ତମେ ଏଇଟାକୁ ୟୁଜ କରି ରିଟର୍ନ କରିଦବ।
ସତ ଭାଇ, ମୁଁ ହେଲେ ମୁଁ ରଖିଦେବି, ମୁଁ ସବୁବେଳେ। ହଉ,
କଣ ଆମେ କଣ ଆଣିକି ଆମେ ସେ ଯୋଉ ତମେ ଯାହା କଥା ଭାବୁଛ, ଯୋଉମାନେ ଯୋଉ ଆଣିକି ପୁଣି ରିଟର୍ନ କରିଦଉଛନ୍ତି, ଆମେ ସେମିତିକା ଝିଅ ନୁହଁ କି?
7 ଦିନ ୟୁଜ କରିକି ଫେରାଇ ଦଉଛନ୍ତି, ସେଭଳିଆ ଝିଅ ଆମେ ନୁହଁ।
ଆମେ ସେମିତି
ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ thank you so much Jena babu.
ଆଣିକି। Thank you so much.
ଚାଲନ୍ତୁ ଆମର ନେକ୍ସଟ କମେଣ୍ଟ ପଢିବା।
ତ ଏବେ ଆମର ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ତ ତାଙ୍କ ନାଁ ହଉଛି MR Vishnu J3N। ତ ସେ କମା ନାଁଟା କିନ୍ତୁ ଅଲଗା କଣ, ଜେ ପୁଣି 3 ପୁଣି ଏନ୍। ମୁଁ ଭୁଲ ଯଦି ପଢିଯାଇଥିଲି କ୍ଷମା କରିଦେବେ।
ଜେନା ବୋଧେ ହେଇଥିବ, ସେଇଟାକୁ ସେ ଇଏ କରି କାଟି କୁଟି ଦେଇଥିବ।
ଇଏ ତା ଜହ୍ନ ମତେ ଜାଣିନି, କହୁଛି ଜେ ଜେନା ଜେ 3 ଏନ୍ ଜେନା ନା।
ଜେଆର ଜେନା ବି ଅଛି, ଜେନା ବି ଅଛି, ସେ ଟାଇଟେଲଟା ଲେଖିଥିବେ ସର୍ଟକଟରେ।
ତ ଠିକ
ଭାଇ, ମୁଁ ଯଦି ମିଛ କହୁଥିଲେ କମେଣ୍ଟ କରି ନିହାତି କହିବେ, ମୋ ବାପା ମୋ ଉପରେ ଡାଉଟ କରୁ।
ତା କଥା ଠିକ ତା କଥା ଠିକ ନୁହଁ, ମୋଟ କଥା ଠିକ। ତ MR Vishnu J3N ସେ କମେଣ୍ଟ କରିଛନ୍ତି, କଣ କହୁଛ ତୁମେ ବୁଝିପାରୁଛ ତ? ଟିକେ ସ୍ଲୋ କୁହ ଭଲ ହବ ମା।
ଆମ ଭିଉଅର୍ସ ମାନେ ବୁଝିପାରୁନାହାନ୍ତି ତୁ କଥା, ତୁ ଭାଇ କି କଥା କହୁଛୁ, ଭଲ କଥା କହିପାରୁନାହାନ୍ତି।
ତ ସାଙ୍ଗମାନେ, ଆପଣମାନେ ମୋ କଥା ବୁଝି ପାରୁନାହାନ୍ତି। ମୁଁ
କଜିଆ ଗାଲାର କଥା କହୁଛୁ, କିଏ ବି ବୁଝିବ? ମୁଁ କଣ ବୁଝିପାରୁଛି? କଣ କହିଲି କହିଲି, କଣ କହିଲି କହିଲି?
ତ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ତ ଏଥରକ ମୁଁ ଟ୍ରାଏ କରିମି ଭାଇ, ମାନେ ଏତେ ସ୍ପିଡ କଥା କହିମିନି, ଟିକେ ବସେଇ ବସେଇ ତ ବସେଇ ବସେଇ କଥା କହିମି।
ସ୍ଲୋ ସ୍ଲୋ ସ୍ଲୋ।
ତ MR Vishnu ଭାଇ, ମୁଁ ପୁରା ଧୀରେ ଧୀରେ କଥା କହିମି। ତମକୁ thank you so much, ଏତେ ସୁନ୍ଦର କମେଣ୍ଟ ଦେଇଥିବା। ନେକ୍ସଟ ଭିଡିଓରେ ଟ୍ରାଏ କରିମି ଭଲ ସୁନ୍ଦର କଥା କହିବା ପାଇଁ ଧୀରେ ଧୀରେ।
ହଁ,
ତ ନେକ୍ସଟ କମେଣ୍ଟ ପଢିବା।
ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି ପୁରା ଅଲଗା ପ୍ରକାର। ଭାଇଙ୍କ ନାଁ କଣ ଶୁଣିଲେ ବି ତମେ ଆଶ୍ଚର୍ଯ୍ୟ ହବ। ଭାଇଙ୍କ ନାଁ ହେଲା ରୁମି ମନୋଜ।
ସେ ପୁଣି ଡବଲ ଡବଲ ନାଁ ଦେଇ ଦଉଛନ୍ତି, ରୁମି ପୁଣି ମନୋଜ। ମନୋଜ ବୋଧେ ପୁଅଟା ନା, ରୁମି ବି
ଭାଇଙ୍କ ନାଁଟା କଣ ଏତେ ଅଲଗା?
सुना क्या? ये भी मेरी गलती है।
ପୁଅଙ୍କ ନାଁ ଅଛି ବି ଝିଅଙ୍କ ନାଁ ଅଛି, ତ ଠିକ ଅଛି ଚଳେଇଦବା।
ମା ଜାଣିନେଲେ, ଏଇଟା ସାଙ୍ଗେ ସେ ଜାଣିନେଲେ, ଝିଅ ପୁଅ ସାଙ୍ଗେ ଜାଣିନେଲେ। ଆଉ ଭାଇ ଆମର ଏତେ ସୁନ୍ଦର କମେଣ୍ଟ କରିଛନ୍ତି, ଆଉ କମେଣ୍ଟଟା ପଢିବା।
ହଁ ହଁ,
ଭାଇ ପଚାରୁଛନ୍ତି ପ୍ରାଇଜ କୁହ, ପ୍ରାଇଜ କୁହ।
ପ୍ରାଇସ୍ ସେ ଯାହା ହଉଛି ଯାହା ଲେଖିଥିବେ ଭାଇ, ଆମେ ଟିକେ କହିଦଉଛୁ ୟାର ପ୍ରାଇସ୍ କେତେ। ତ ଆପଣ ଭାବୁଛନ୍ତି କେତେ? ଯୋଉ ମାନେ ଦିଟା ଆସିଥିଲା, ଦିଟା ପେନ୍ ଆସିଥିଲା, ତ ତାହେଲେ ତମେ କେତେ, ହଁ ତମେ କେତେ ଭାବୁଛ ପ୍ରାଇସ୍ କେତେ ଭାବୁଛ?
ଦିଟା ପେନ୍, ଗୋଟେ ଛୁରୀ ଟାଇପ ର ଆସିଲା, ଗୋଟେ ପେନ୍ ଆସିଲା।
ତାହେଲେ ଆମେ ପ୍ରାଇସ୍ ଟା କହିମୁ।
ଆମେ ଚାରିଟା ଅପସନ ଦଉଛୁ, ତମେ ଯୋଉଟା ଠିକ ଲାଗୁଛି ତମେ ଠିକ ମାରି ଆମ ପଠେଇ।
ହଁ ତ ହଁ କମେଣ୍ଟ କରିବ, କମେଣ୍ଟ କରିବ।
ଆମେ ମୁଁ କହୁଛି 300, ହଁ ମୁଁ କହୁଛି 300 ଟଙ୍କା, 400 ଟଙ୍କା, 700 ଟଙ୍କା, 800 ଟଙ୍କା।
ହଁ,
କଣ ୟା ଭିତରେ କମେଣ୍ଟଟା ନିହାତି କରିକି କହିବା, ଠିକ ମାରିକି କହିବା, ଗ୍ରୀନ କଲର।
ଏତିକି ପ୍ରାଇସ୍ ଭିତରୁ କୋଉଟା ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଭୁଲି ଆମେ ବି ଭୁଲିବୁ ନା, ଆପଣ ବି ଭୁଲିବେନି। ଭିଡିଓଟା କିନ୍ତୁ ଦେଖୁଥିବେ। ରୁମି ମନୋଜ ଭାଇ କମେଣ୍ଟ ନିଶ୍ଚୟ କରିବେ କେତେ ପ୍ରାଇସ୍।
700, 800, 300, 400।
ଯଦି ତମେ ଭୁଲ କରିବ ତାହେଲେ ଆମେ ପୁଣି ଥରେ କହିଦବୁ।
ପୁଣି ଥରେ ଆମେ ଏଇଥର କିନ୍ତୁ କହିଦେବୁ ହେଲା।
ହଁ, ତ ଆମର ନେକ୍ସଟ କମେଣ୍ଟ ଆମର ଦେଇଛନ୍ତି।
ଚାଲନ୍ତୁ ପଢିବା ନେକ୍ସଟ କମେଣ୍ଟ।
आइए देखते हैं।
ତ ଆମର ପୁଣି ସେ ନେକ୍ସଟ କମେଣ୍ଟ ତ ଭାଇ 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 କମେଣ୍ଟ ଦେଇ ଦେଇ ଆମର ମଥା ବି ମାନେ ଆଉଟ ହେଇଯିବ। ଏତେ ସୁନ୍ଦର ଭାଇ ମାନେ କମେଣ୍ଟ ଯଦି ଭଲ ଲାଗୁଛି ତ ଭାଇ ମାନେ ଦିଅ, ଭଉଣୀ ମାନେ ତାଙ୍କର କୁଆଡେ ପଳେଇଛନ୍ତି ପଳେଇଛନ୍ତି, ଠିକ ଅଛି।
ମୁଁ ଭାଇଙ୍କୁ ବହୁତ ଭଲ ପାଏ, ଏଇଭଳିଆ କମେଣ୍ଟ ଦେଇଚାଲନ୍ତୁ। ହଜି ଯାଇଛନ୍ତି ସେ, ସପୋର୍ଟ କରୁନାହାନ୍ତି ଆମକୁ, ଛାଡ।
ତ ଆମର ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହଉଛି ସୁରାଜ ସେଠ 2296। ସେ କମେଣ୍ଟ କରିଛନ୍ତି, ତମେ ନା ତମେ ସରି ଭୁଲ କହିଦେନି, ଠିକଟା କହୁଛି, ଟିକେ ରୁହ, କଥାର ଉଲ୍ଟା ପାଲ୍ଟା ହେଇଯାଉଛି।
ବାଲେଶ୍ୱର
ବାଲେଶ୍ୱର କି ତମେ? ତ ଭାଇ ଆପଣ କମେଣ୍ଟ ଦେଇଛନ୍ତି ତମେ ମତେ ବାଲେଶ୍ୱରର କି, ସେଥିପାଇଁ ଆମକୁ କମେଣ୍ଟ କରିଛନ୍ତି, ସେଥିପାଇଁ କମେଣ୍ଟ କରିଛନ୍ତି।
ଭାଇ ବୋଧେ ବାଲେଶ୍ୱରିଆ, ସେଇଥି କାରଣ ସେ କହିଛନ୍ତି। ଆମେ ବି ସେଇ।
ଆମେ ଲାଷ୍ଟକୁ କହିଛୁ କହିବୁ ବୋଲି, ଲାଷ୍ଟକୁ ନିଶ୍ଚୟ କହିବୁ ଆମ ଘର କୋଉଠି। ତ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ thank you so much Suraj Seth ଭାଇ।
Thank you so much.
ତ ଏତେ ସୁନ୍ଦର କମେଣ୍ଟ କରିଥିବାରୁ, ଘର କଥା ପଚାରିଥିବାରୁ ବହୁତ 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 ଧନ୍ୟବାଦ। ଏମିତି କମେଣ୍ଟ ଦେଇଥାନ୍ତୁ, ଭଲ ଲାଗିଥାନ୍ତା। ତ ରଖିଥିଲି ଯୋଉ ମାନେ ଆମ ଘର କୋଉଠି ସେଟା ବି କହିମୁ, ଏଟା ବି କହିମୁ।
ତ ଆମେ ଆମର ସେ ଯୋଉ ସିକ୍ରେଟ ରଖିଥିଲୁ ଯୋଉ କମେଣ୍ଟଟା, ସେଟା ବି କହିବୁ, ଏଟା ବି କହିବୁ, ଏଟା ବି କହିମୁ, ଲାଷ୍ଟ ସବୁ କହିଦେଇ ପଳେଇବୁ।
ତ ନେକ୍ସଟ କମେଣ୍ଟ ପଢିବା ଚାଲ। ତ ଏଟା ହଉଛି ଆମର ଭାଇ ଜଣକ ଦେଇଛନ୍ତି, ଖାଲି ଭାଇ ଭାଇ, ଠିକ ଅଛି, ମୁଁ ଡବଲ ଥର କହିଦେଲି ଭାଇ ଭାଇ। ତ ଭାଇ ଆମର କମେଣ୍ଟ କରିଛନ୍ତି, ତାଙ୍କ ନାଁ ହଉଛି ସମ୍ବିତ 4299। ସେ କମେଣ୍ଟ କରିଛନ୍ତି, ସତରେ ମଜା ଆସିଗଲା ଦିଦି, ବହୁତ ଭଲ ଲାଗିଲା, ଭଲ ହେଇଥିଲା, ଆଉ ଟିକେ ହେଇଥାନ୍ତା। କଣ ଭାଇ, ତମକୁ ଆମ ଭିଡିଓ ଭଲ ଲାଗିଲାନି ନା? ଏତେ ସୁନ୍ଦର ମାନେ ଭଲ ହେଇଥିଲା, ପୁଣି ଭଲ ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ଚେଷ୍ଟା କରନ୍ତୁ, ଯୋଉ କଥାକୁ ଚବର ଚବର କରିଦଉ, ତ ସେଇଥିପାଇଁ ଭାଇଙ୍କୁ ବୋଧେ ଭଲ ଲାଗିଲା, ସେ ସେଇଥିପାଇଁ ଆମେ କମେଣ୍ଟ କରିଛନ୍ତି। ଆଉ
ହଁ, ତ ଠିକ ଅଛି ଭାଇ, ଆମେ ଚେଷ୍ଟା କରିମୁ ଆଗକୁ ଆହୁରି ଭଲ ଭଲ ଭିଡିଓ ଆପଣଙ୍କ ପାଇଁ ନେଇ ଆସିମୁ, ଆଉ ସୁନ୍ଦର ସୁନ୍ଦର ଭିଡିଓ, ତ Funny funny video.
funny funny video.
ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ତ thank you so much.
Thank you so much.
ଆପଣ ଆମ ଭୁଲଟାକୁ ଦେଖି ମାନେ ଧରିଲେ ବୋଲିକି ଆଉ ଥରେ ଧନ୍ୟବାଦ। ଏତେ ସୁନ୍ଦର କମେଣ୍ଟ ଦେଉଥାନ୍ତୁ। ତ ଚାଲନ୍ତୁ ଆମ ନେକ୍ସଟ କମେଣ୍ଟ ପଢିବା।
समझ रहे हो? समझ रहे हो आप? समझ रहे हो ना?
ଏଇଟା ଆମର ଲାଷ୍ଟ କମେଣ୍ଟ, ଚାଲନ୍ତୁ ପଢିବା ଡେରି ନ କରି ଜଲ୍ଦି ଜଲ୍ଦି।
ହଁ, ଏଇଟା ଯେହେତୁ ଆମର ଲାଷ୍ଟ କମେଣ୍ଟ, ତ ଆମର ଲାଷ୍ଟ କମେଣ୍ଟ ଜଣେ ଭାଇ କରିଛନ୍ତି, ତାଙ୍କ ନାଁ ହଉଛି ବାବୁଲି ହେମ୍ବରମ। ସେ କମେଣ୍ଟ କରିଛନ୍ତି। ତ ଭାଇ ଆପଣଙ୍କ ନାଁ ବଡଟେ, ତ ମୁଁ ଭୁଲ ଯଦି କହିଦେଇଥିଲି ତାହେଲେ କ୍ଷମା କରିଦେବେ, କିନ୍ତୁ ଠିକ ପଢିଛି କଣ।
କ୍ଷମା କରିଦେବା ଧୀରେ ଧୀରେ।
ତ ସେ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା ଦିଦି, ହସିଲି ବହୁତ, ଭିଡିଓ ଆହୁରି କର। ମା ଭାଇ ଏତେ ସୁନ୍ଦର କମେଣ୍ଟ ଦେଲେ, ମୋ ଭାଇ ପଗଳା ହେଇଗଲେ। ବହୁତ ଭଲ ଲାଗିଲା ଦିଦି, ହସିଲି ବହୁତ, ଭିଡିଓ ଆହୁରି କର। ଆମେ ଆହୁରି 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 କରିଦେବୁ, ବହୁତ ବହୁତ
ଭାଇ ଆମର ଲାଷ୍ଟ ନମସ୍କାର ବି କରିଦେଲେ।
ତ ଦେଇଛନ୍ତି ସତରେ, କିନ୍ତୁ ନମସ୍କାର କରିଦେଇଛନ୍ତି ତ ପୁରା ଅଲଗା ପ୍ରକାର ଭାବରେ କରିଛନ୍ତି। ପାନପତ୍ର, ଗଛ ଲତା ସବୁ କିଛି ଦେଇକି ପୁରା ନମସ୍କାର କରିଦେବେ।
ସବୁ କିଛି କାନ୍ଦିଆ ମାନ୍ଦିଆ ସବୁ ଦେଇଦେଲେ।
ତ ତମକୁ ଏଇଠୁ ଆମର ନମସ୍କାର ହେମ୍ବର୍ମ ଭାଇ, ବାବୁଲି ହେମ୍ବର୍ମ ଭାଇ, ତ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ତ thank you so.
Thank you so much.
ତ ଭାଇମାନେ, ଏତେ ସୁନ୍ଦର, ଏତେ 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 ସୁନ୍ଦର କମେଣ୍ଟ ସମସ୍ତେ ଦେଇଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ।
ତ ଆପଣ ଏତେ ମାନେ ଆମ ଭିଡିଓ ଯୋଉ ସମସ୍ତେ ଦେଖୁଛନ୍ତି, ଏତେ ଟାଇମ କାଢିକି ଯୋଉ ଦେଖୁଛନ୍ତି, ଆମକୁ ବହୁତ ବି ଭଲ ଲାଗିଲା।
ଟିକେ ଟିକେ ଟାଇମ
ଆପଣଙ୍କୁ ଆମ ଭିଡିଓ ବି ଭଲ ଲାଗୁଥିବ, ତାହେଲେ ଆପଣ ଆମ ଭିଡିଓ ଦେଖୁଛନ୍ତି। ତ ବହୁତ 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 ଧନ୍ୟବାଦ, ଏତେ ସୁନ୍ଦର କମେଣ୍ଟ ଦେଇଥିବା, ଏତେ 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 ଭଲ ପାଇବା ଦେଇଥିବା। ଆମେ ପ୍ରଥମ ଥର ଆମର ଏ ଯୋଉ ପ୍ରାଙ୍କ ଭିଡିଓରେ ଏତେ ସାରା କମେଣ୍ଟ ଦେଖି ତ ବହୁତ ଆଶ୍ଚର୍ଯ୍ୟ।
ଫାର୍ଷ୍ଟ ଟାଇମ ଏଇଭଳିଆ ଘଟିଛି ଆମ ସାଙ୍ଗରେ।
ଫାର୍ଷ୍ଟ ଟାଇମ ମାନେ ଏତେ ସାରା କମେଣ୍ଟ ଦେଖିଲି, ତ ବହୁତ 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 ଧନ୍ୟବାଦ। ଏତେ ସୁନ୍ଦର। ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆମ ଭିଡିଓଟା ଦେଖିଥାନ୍ତୁ।
ଆମର ଏଇ କ୍ୟୁନ୍ ଭିଡିଓଟା କେମିତି ଲାଗୁଛି ନିହାତି କମେଣ୍ଟ କରି ନିହାତି କହିବେ।
ହଁ, ଆମ କ୍ୟୁନ୍ ଭିଡିଓଟା କେମିତି ଲାଗିଲା ଆପଣ
ଏଇଟା ଆମର ଫାର୍ଷ୍ଟ ଟାଇମ କ୍ୟୁନ୍ ଭିଡିଓ ବି ବହୁତ ଭଲ ହେଇଥିବ, ନିହାତି ଲାଗୁଛି।
ଯଦି କିଛି ଯଦି
ଆଉ ଆମେ 100% ଦେଇଥାନ୍ତେ, କଣ ହେଇଥିବ କଣ ନାହିଁ, ଆପଣ ମାନେ ଜଜ୍ କରିବେ। ଆଉ
ଆମର ଯଦି କିଛି କଥାବାର୍ତ୍ତାରେ ଭୁଲ ଥିବ, ତାହେଲେ ଆପଣ ଆମକୁ କ୍ଷମା କରିଦେବେ।
କ୍ଷମା କରିଦେବ।
ଛୋଟ ଭଉଣୀ ଭାବିକି, ଛୋଟ ଭାଇ ଭଉଣୀ, ଭାଇ ବି କହିଦେନି, ଭଉଣୀ ଭାବି ତାହେଲେ କ୍ଷମା କରିଦେବେ।
ହଉ ଚାଲ, ଏତେ ଗପ ତ ଗପୁରି ଗପୁରି ଯୋଉ ଆମେ ସିକ୍ରେଟ ରଖିଥିଲା କମେଣ୍ଟ ଗୁଡା ଆମ ଭାଇମାନଙ୍କୁ ଟିକେ ନିହାତି ଜଣା।
ମାନେ ଏତେ ସମୟ ହେଲା ଆପଣ ଭିଡିଓ ଦେଖୁଛନ୍ତି, ଆମ ସିକ୍ରେଟ କଥା କହିନି କି ସିକ୍ରେଟ ଆମ ଘର କୋଉଠି ସେ କଥା କହିନି, ତ ଢେର କମେଣ୍ଟ ଆସିଥିଲା ସେଟାରେ, ତ ଆମେ ଏବେ କହିଦଉଛୁ।
ଆମେ କୋଉ ଜିଲ୍ଲା ସିକ୍ରେଟ ଆମେ ରଖିଥିଲୁ। ଜଣେ ଭଉଣୀ ଆମର କମେଣ୍ଟ କରିଛନ୍ତି, ପୁରା ଅଲଗା ପ୍ରକାର କମେଣ୍ଟ କରିଛନ୍ତି। ସେ ଏତେ ସମୟ ପରେ ଗୋଟେ ଜଣେ ଭଉଣୀ ଆମର କମେଣ୍ଟ କରିଛନ୍ତି। ସେ ଭଉଣୀଙ୍କ ନାଁ ହେଲା you Kabita Nayak.
କଣ ଦିଦି ଆମର ଉତ୍ତର ଦଉନ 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 ଭଉଣୀ?
ଡିଷ୍ଟ୍ରିକ୍ଟ ହେଲା
ବାଲେଶ୍ୱର। ତ ଆପଣ ଯଦି ବାଲେଶ୍ୱରରେ ଥିବେ ତ କମେଣ୍ଟ କରିଛନ୍ତି, ପ୍ରାୟ ଲୋକ ବାଲେଶ୍ୱରରେ, ଯୋଉମାନେ ବାଲେଶ୍ୱର ଥିବେ ଆଉ ଥରେ ବି କମେଣ୍ଟ କରିଦେବେ। ଆଉ ଆମ
ବାଲେଶ୍ୱର ଜିଲ୍ଲାର ଛୋଟିଆ ଗାଁରେ ଆମ ଘର, ଆଉ ଘର ପାଖରେ ବହୁତ ସାରା ଗଡିଆ ଅଛି।
ଛଅଟା ଗଡିଆ ନା ପାଞ୍ଚଟା ଗଡିଆ?
ଛଅଟା ଗଡିଆ କି ସାତଟା ଗୋଟେ ଯାଉ, ପାଞ୍ଚଟା ଗୋଟେ ଯାଉ, ଆମେ ଏତେ ସାରା କହିପାରୁନୁ ଯେତିକି।
ପାଞ୍ଚଟା ଗଡିଆ, ମାନେ ସେ ଛୋଟିଆ ଗାଁଟା ଭିତରେ ଆମର ପାଞ୍ଚଟା ଗଡିଆ, ପାଞ୍ଚଟା ଗଡିଆ ଭିତରେ ଅଛି ସୁନ୍ଦର ଜାଗାଟେ। ସୁନ୍ଦର ଜାଗା ଭିତରେ ଅଛି ଗୋଟେ ଟାଙ୍କିଟେ, ଗୋଟେ ଟାଙ୍କିଟେ ଅଛି।
ଜାଗାରେ ଆମେ
ସେ ଟାଙ୍କିଟା ଭିତରେ ସିଧା ଯିବ, ସିଧା ଯାଇକି
ସିଧା ରାସ୍ତା ଆଗରେ ଗୋଟେ ଦୋକାନ ପଡେ, ସେଇ ସିଧାରେ ଆମେ ଗଳିରେ ଆମେ ଦି
ନା ନା, ସେଟା ପଚାରି ଦବ କୋଉଠି ହଉଛି ଜାମଝାଡି। ଆମେ ହଉଛୁ ଜାମଝାଡିଆ ଝିଅ।
ଝିଅ।
ତ ଆମେ ହଉଛୁ ଜାମଝାଡି ଝିଅ। ଆଉ ଆପଣ ଏତେ ସମୟ ଟାଇମ କାଢି ଦେଖୁଥିବାର ଭିଡିଓ, ତ ଆଉ ଥରେ ଧନ୍ୟବାଦ କହିଦଉଛୁ।
Thank you so much.
Thank you so much. ତ ଆପଣ ସମସ୍ତଙ୍କୁ ଆମ କିଓନ ଭିଡିଓଟା କେମିତି ଲାଗିଲା କମେଣ୍ଟ ଲାଇଟ୍ ମାରି ଆସନି, କମେଣ୍ଟରେ ନିଶ୍ଚୟ କହିବେ।
ନିହାତି
ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ରହୁଛୁ।
ଜୟ ଜଗନ୍ନାଥ।
आज के लिए फिलहाल इतना ही।
तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो।